ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ନନ୍ଦନକାନନ ନିକଟସ୍ଥ ବଟାନିକାଲ ଗାର୍ଡେନ ପରିସରରେ ଭୟାବହ ଅଗ୍ନିକାଣ୍ଡ। 2 ଏକର ଜମିରେ ନିଆଁ ଲାଗିଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ନୟାଗଡ଼ ଶରଣକୁଳ ନବବଧୂ ମୃତ୍ୟୁ ମାମଲାର ପର୍ଦ୍ଦାଫାଶ କଲା ପୋଲିସ। ପରକୀୟା ପ୍ରୀତିରୁ ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ। ସୁପାରି ଦେଇ ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଓଡ଼ିଶାର ସୀମାନ୍ତ ଗାଁରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସମୟ ଥାଉ ଥାଉ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ମୁଖ୍ୟମନ୍ତ୍ରୀ। ତୈଳ ଦର ବୃଦ୍ଧିରେ ଲାଗୁନି ରୋକ। ପ୍ରତିବାଦରେ ଆସନ୍ତାକାଲି କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା। ପିସିସି ସଭାପତି କହିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସହ ଅତ୍ୟାବଶ୍ୟକ ସେବାକୁ ଦିଆଯିବ ବାଦ। ପୁଲୱାମା ଆକ୍ରମଣକୁ ପୁରିଲା 2 ବର୍ଷ। ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ଦେଶ। ଶହୀଦଙ୍କ ପାଇଁ ରାଜଧାନୀରେ ମିନି ମାରାଥନ। 2019 ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ 40 ଯବାନ। ଆନ୍ଧ୍ରପ୍ରଦେଶ କୁର୍ନୁଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତୀର୍ଥଯାତ୍ରା ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା। 14 ମୃତ, 4 ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନନ୍ଦନକାନନ ବଟାନିକାଲ ଗାର୍ଡେନ ପରିସରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବଟାନିକାଲ ଗାର୍ଡେନର ଶାଗୁଣା ପ୍ରଜନନ କେନ୍ଦ୍ରର 50 ମିଟର ପାଖ ଭୋଜିସ୍ଥଳର ପଛ ଗେଟ୍ ପାଖରେ ନିଆଁ ଲାଗିଛି। ଭୋଜି ରନ୍ଧା କାଠ ନିଆଁ କିମ୍ବା ସିଗାରେଟ୍ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ନିଆଁ ଲିଭା କାର୍ଯ୍ୟରେ ଦୁଇ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ନିଆଁ ଲାଗିବା ପରେ ବଟାନିକାଲ ଗାର୍ଡେନର କେତେକ ମୟୂର ଅଚେତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଦିନ ପ୍ରାୟ 12ଟା ସମୟରୁ ଗାର୍ଡେନରେ ନିଆଁ ଲାଗିଥିବା ସ୍ଥାନୀୟ ଗ୍ରାମବାସୀ କହିଛନ୍ତି। ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ନୟାଗଡ଼ ଜିଲ୍ଲା ଶରଣକୁଳରେ ଘର ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବୋହୂ ସସ୍ମିତାଙ୍କୁ ତାଙ୍କ ସ୍ୱାମୀ ଏବଂ 4 ସୁପାରୀ କିଲର ଯୋଜନାବଦ୍ଧ ଭାବେ ହତ୍ୟା କରି ଘର ଭିତରେ ଝୁଲାଇ ଦେଇଥିବା ପୋଲିସ ସୂଚନା ଦେଇଛି। ଗତ ଜାନୁଆରୀ 29 ତାରିଖରେ ଶରଣକୁଳ ସୁଆର ସାହିର ଅଖି ମହାପାତ୍ରଙ୍କ ପତ୍ନୀ ସସ୍ମିତା ମହାପାତ୍ରଙ୍କ ମୃତଦେହ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ମୃତଦେହ ବ୍ୟବଚ୍ଛେଦ ପରେ ସସ୍ମିତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ସସ୍ମିତାଙ୍କ ସ୍ୱାମୀ ଅଖିଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିବା ନେଇ ଉଭୟ ପତି ପତ୍ନୀଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଏହି କାରଣରୁ ଅଖି ନିଜ ପତ୍ନୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ଘର ଭିତରେ ଝୁଲାଇ ଦେଇଥିଲେ। କୋଟିଆରେ ଆନ୍ଧ୍ରର ପଞ୍ଚାୟତର ନିର୍ବାଚନ ପାଇଁ ଭୋଟ ଗ୍ରହଣ ପରେ ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ସେ ଲେଖିଛନ୍ତି, ସରକାର ଆଇନଗତ ପଦକ୍ଷେପ ନେଉଛନ୍ତି, ଏହାକୁ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ନେବେ ବୋଲି ଆଶା ପ୍ରକାଶ କରିଛନ୍ତି। ଏଥିସହ ସ୍ଥାନୀୟ ପ୍ରଶାସନ ସୀମାନ୍ତ ଗ୍ରାମଗୁଡ଼ିକର ବିକାଶ ଓ ବିଭିନ୍ନ ସରକାରୀ ସେବାକୁ ଗୁରୁତର ସହ ମଜବୁତ କରିବା ମଧ୍ୟ ଜରୁରୀ। ରାଜନୈତିକ ଦଳ, ସାମାଜିକ ସଂଗଠନ ଓ ବ୍ୟକ୍ତିବିଶେଷଙ୍କର ମାତୃଭୂମି ପାଇଁ ସୀମା ଓ ସୀମାନ୍ତ ଜନତାକୁ ବାନ୍ଧି ରଖିବା ପାଇଁ ମିଳିତ ଉଦ୍ୟମ ନିଶ୍ଚିତ ସହାୟକ ହେବ ବୋଲି ସେ ଟ୍ୱିଟ୍ କରିଛନ୍ତି। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ କରାଯିବ। ପେଟ୍ରୋଲ, ଡିଜେଲ ଓ ଗ୍ୟାସର ମୂଲ୍ୟବୃଦ୍ଧି ସହ ବିଭିନ୍ନ ପ୍ରସଙ୍ଗ ନେଇ ବନ୍ଦ ପାଳନ କରିବାକୁ କଂଗ୍ରେସ ଡାକରା ଦେଇଛି। ତେବେ ଏହି ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବେ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିବାହ ଗାଡ଼ି, ଆମ୍ବୁଲାନ୍ସ, ମେଡିସିନ ଦୋକାନ ଏବଂ ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯିବ। କଟକରେ ବନ୍ଦ ସଫଳ କରିବାକୁ ନଗର କଂଗ୍ରେସ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଟ୍ରକ୍, ବସ୍, ଅଟୋ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ବିଭିନ୍ନ ଆସୋସିଏସନକୁ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା ଅନୁରୋଧ କରିଛନ୍ତି। ଆନ୍ଧ୍ରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଚାଲିଯାଇଛି 14 ଜଣଙ୍କ ଜୀବନ। ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲା ଭେଲଦୁର୍ତ୍ତି ମଣ୍ଡଳର ମାଦରପୁର ଗାଁରେ ଘଟିଛି ଏଭଳି ଦୁର୍ଘଟଣା। ତୀର୍ଥଯାତ୍ରୀ ବସ୍ଟି ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବସ୍ରେ ମୋଟ 18 ଜଣ ତୀର୍ଥଯାତ୍ରୀ ଥିଲେ। ସେଥିରୁ 14 ଜଣଙ୍କ ଜୀବନ ଯାଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ 8 ଜଣ ମହିଳା ରହିଥିବା ବେଳେ 5 ଜଣ ପୁରୁଷ ଏବଂ ଜଣେ ଶିଶୁ ରହିଛନ୍ତି। ଅନ୍ୟ 4 ଜଣ ଶିଶୁ ଗୁରୁତର ଅଛନ୍ତି। ସେଭଳି ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଗୁରୁତର ଏବଂ ମୃତକଙ୍କ ପରିଚୟ ସଂଗ୍ରହ କରିବା ପାଇଁ ସେମାନଙ୍କ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରୁଛି। ତଥ୍ୟ ମିଳିବା ପରେ ସେମାନଙ୍କ ପରିବାରବର୍ଗକୁ ସୂଚନା ଦିଆଯିବ। ପୋଲିସ ସୂଚନା ଅନୁଯାୟୀ ବସ୍ଟି ରୋଡ ଡିଭାଇଡର ସହ ଧକ୍କା ହୋଇଥିଲା। ଗାଡ଼ିଟି ଦ୍ରୁତ ଗତିରେ ରହିଥିଲା। ଡିଭାଇଡର ସହ ଧକ୍କା ହେବା ପରେ ଗାଡ଼ିଟି ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ସକାଳ ପ୍ରାୟ 4ଟା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା। ଘଟଣାଟି କୁର୍ନୁଲଠାରୁ 25 କିଲୋମିଟର ଦୂର ମଦପୁରମର ଭେଲଦ୍ରୁତିରେ ଘଟିଥିଲା। ତୀର୍ଥଯାତ୍ରୀ ବସ୍ଟି ରାଜସ୍ଥାନର ଆଞ୍ଜେର ଅଞ୍ଚଳକୁ ଯାଉଥିଲା। ମେସିନ୍ ସହଯୋଗରେ ଦୁର୍ଘଟଣାଗ୍ରସ୍ତ ବସ୍କୁ କାଟି ଲୋକଙ୍କୁ ଉଦ୍ଧାର କରାଯାଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ଆଜି ପୂରିଛି 2 ବର୍ଷ। 2019 ଫେବୃଆରୀ 14ରେ ଆଜିର ଦିନରେ ଘଟିଥିଲା ଆତଙ୍କବାଦୀ ଆକ୍ରମଣରେ ଦେଶରେ 40 ଯବାନ ଶହୀଦ ହୋଇଥିଲେ। ଆଉ ଏହି 40 ଜଣଙ୍କ ଭିତରେ ଥିଲେ 2 ଓଡ଼ିଆ ବୀରପୁତ୍ର। ଘଟଣାକୁ 2 ବର୍ଷ ପୂରିଲାଣି, ହେଲେ ଆଜି ବି ସେହି ଲୁହଭିଜା ଘଟଣା ମନେ ପଡ଼ିଥିଲେ ଛାତି ଥରି ଉଠେ। ଆଜି ବି ଶହୀଦକୁ ଝୁରୁଛି ମାତୃଭୂମି। ଆତଙ୍କବାଦୀ ଷଡ଼ଯନ୍ତ୍ର ଅନୁସାରେ ସିଆର୍ପିଏଫ୍ ଯବାନଙ୍କ ବସ୍ ସହିତ ବିସ୍ଫୋରକ ଭର୍ତ୍ତି କାରକୁ ଧକ୍କା କରାଯାଇଥିଲା। ରାଜରାସ୍ତା କ୍ଷଣିକ ମଧ୍ୟରେ ଶହୀଦଙ୍କ ରକ୍ତରେ ଚୁଡ଼ବୁଡ଼ ହୋଇଯାଇଥିଲା। ଆଉ ଏହି ଆକ୍ରମଣରେ କେତେ ଯେ ସମ୍ପର୍କର ମୃତ୍ୟୁ ହୋଇଥିଲା ତାହା ବୁଝିବା ଅସମ୍ଭବ। କେତେ ଶିଶୁ ବାପ ଛେଉଣ୍ଡ ହୋଇଥିଲେ, ଆଉ କେତେକ ମାଙ୍କ କୋଳ ବି ଶୂନ୍ୟ ହୋଇଯାଇଥିଲା। ଏହି ଆକ୍ରମଣ ପରେ ଭାରତ ପକ୍ଷରୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରାଯାଇ ପାକିସ୍ତାନରେ ଥିବା ଆତଙ୍କବାଦୀ ଶିବିରକୁ ଧ୍ୱଂସ କରାଯାଇଥିଲା। ଆଜିର ଦିନରେ ଦେଶ ପାଇଁ ଶହୀଦ ହୋଇଥିବା ଯବାନଙ୍କୁ ମନେ ପକାଇ ସବୁଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପୁଲୱାମା ଶହୀଦ ଦିବସରେ ବଢ଼ିଲା ସେନାର ଶକ୍ତି। ଭାରତୀୟ ସେନାରେ ସାମିଲ ହେଲା ଲଢୁଆ ଟ୍ୟାଙ୍କ ଅର୍ଜୁନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାମିଲନାଡୁ ଗସ୍ତରେ ଯାଇ ସେନାକୁ ଅର୍ପଣ କରିଛନ୍ତି 118ଟି ଅର୍ଜୁନ ଟ୍ୟାଙ୍କ। ଏହାଦ୍ୱାରା ସେନାର ମନୋବଳ ଓ ଶକ୍ତି ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଇଛି। ଏହି ଅବସରରେ ଉପସ୍ଥିତ ଥିଲେ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାନେ। ପ୍ରତିରକ୍ଷା ବିଭାଗ ପକ୍ଷରୁ 118ଟି ଅର୍ଜୁନ ଟ୍ୟାଙ୍କକୁ ସେନାରେ ସାମିଲ ହେବା ପାଇଁ ଅନୁମତି ଦିଆଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 8400 କୋଟି ଟଙ୍କା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଟ୍ୟାଙ୍କ ଶତ୍ରୁ ରାଷ୍ଟ୍ରକୁ ମାତ୍ ଦେବା ପାଇଁ ସକ୍ଷମ ହେବ। ଏହି ଟ୍ୟାଙ୍କ ବହୁ ଦୂରରେ ଥାଇ ମଧ୍ୟ ଶତ୍ରୁ ରାଷ୍ଟ୍ରର ଶିବିର ଉପରେ ତୀକ୍ଷ୍ଣ ଭାବେ ଆକ୍ରମଣ କରିପାରିବାର କ୍ଷମତା ରଖୁଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।